ଜୟ ଜଗନ୍ନାଥ। ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୀନାଗିରି ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ବାହାରିଲୁ ଭୁବନେଶ୍ୱର ଅଭିମୁଖେ। ଆମ ହ୍ୟାପିର ବାର୍ଥଡେ ପାଇଁ ଚାଲିଲୁ। ଆମ ହ୍ୟାପିର ବାର୍ଥଡେ ଆମ ଗାଁରେ ପାଳନ ହୁଏ, କିନ୍ତୁ ସେ ଭୁବନେଶ୍ୱରରେ ରହୁଛି। ସେଠି ଅନ୍ୟ ତା ସାଙ୍ଗମାନଙ୍କ ଜନ୍ମଦିନକୁ ସିଏ ଉପସ୍ଥିତ ରହୁଛି। ସେଥିପାଇଁ ଅନ୍ୟ ସାଙ୍ଗମାନଙ୍କୁ ନିଶ୍ଚୟ ତ ଡାକିବାକୁ ପଡ଼ିବ ନା। ସେଥିପାଇଁ ଆମେ ଭୁବନେଶ୍ୱରରେ ହ୍ୟାପିର ବାର୍ଥଡେ କଲୁ। ଏଇଠାରେ ପାଗଟା ଠିକ୍ ଠାକ୍ ରହିଛି। ଆମେ ଭୁବନେଶ୍ୱର ଯାଉଛୁ, ମୋ ଝିଅ, ଜୋଇଁ, ଆମ ନାତି ଆଉ ଆମେ। ଲକି, ମୋ ଝିଅର ପୁଅ ନାଁ ଲକି ଆଉ ପୁଅର ପୁଅ ନାଁ ହ୍ୟାପି। ଆମେ ଆସି ପହଞ୍ଚିଲୁ ବୈତରଣୀ ନଈ ପୋଲ ପାଖରେ। ବର୍ଷା ଟିକେ ଟିକେ ଉଠେଇ ଆସିଲାଣି। ଏବେ ଆସି ପହଞ୍ଚିଲୁ ମହାନଦୀ ପୋଲ ଉପରେ।
ମଦ ପିତା ଦିନ କହୁଛି ବର୍ଷେ ଦିନ ଚାଷ କଲେ ସେ ସବୁ ଗଲା, ମଦ ଖାଇଲା
ଦେଖନ୍ତୁ ମହାନଦୀ ପୋଲର ଭ୍ୟୁ। ଭୁବନେଶ୍ୱର ପାଖାପାଖି ଆସି ପହଞ୍ଚିଲା ବେଳକୁ ଏଠାରେ ବର୍ଷା ବର୍ଷା ହେଉଛି। ଆମେ ଆସି ପହଞ୍ଚିଲୁ ଜୟଦେବ ବିହାରରେ। ଆମ ଘର ପାଖରେ ଆସି ପହଞ୍ଚିଲା ବେଳକୁ ପ୍ରାୟ ସନ୍ଧ୍ୟା ହୋଇଗଲାଣି। ଏହା ଆମ ନିଜ ଘର ନୁହେଁ, ଏହା ଭଡ଼ା ଘର। ହ୍ୟାପିର ଜନ୍ମଦିନ ପାଇଁ ସବୁ ସଜାସଜି ଚାଲିଛି, ଆଉ ଯାହା ବାକି ରହିଛି ଲିପି ସଜାସଜି କରୁଛି। ଲକି ହ୍ୟାପି ସାଙ୍ଗେ ସାଙ୍ଗେ ଖେଳରେ ମାତିଗଲେ। ଏବେ ଚାଲ ଦେଖିବା ଆମ ଘରର କିପରି ହୋଇଛି। ଏହା ଗୋଟିଏ ବେଡ଼ରୁମ୍। ବେଡ଼ରୁମ୍ ଗୁଡ଼ିକ ବଡ଼ ବଡ଼ ଅଛି। ଏହା ହେଉଛି ଆଉ ଗୋଟିଏ ବେଡ଼ରୁମ୍। ଏହି ବେଡ଼ରୁମ୍କୁ ଲାଟ୍ରିନ୍ ବାଥରୁମ୍ ସଂଲଗ୍ନ ହୋଇଛି। ଏହା ହେଉଛି ରୋଷେଇ ଘର। ଆମ ହ୍ୟାପି ତାର ଆଗୁଆ ବାର୍ଥଡେ ଟୋପି ପିନ୍ଧି ସାରିଲାଣି। ଏଠି ଆଉ ଗୋଟିଏ ଲାଟ୍ରିନ୍ ବାଥରୁମ୍ ମଧ୍ୟ ରହିଛି। ଆଉ ଯାହା ସଜାସଜି ବାକି ରହିଛି, ମୋ ପୁଅ ଆଉ ବୋଉ ସେ ମଧ୍ୟ ସଜାସଜି କରୁଛନ୍ତି। ଏବେ ହ୍ୟାପିର ସାଙ୍ଗମାନେ ସବୁ ଆସିସାରିଛନ୍ତି। ଏବେ କେକ୍ କଟା ଆରମ୍ଭ ହେବ। ଆମ ହ୍ୟାପିର ସାଙ୍ଗର ବାପା ମା ମାନେ ମଧ୍ୟ କିଛି ଆସିଛନ୍ତି।
Happy birthday to
ଦେ ତ ସାଙ୍ଗ ଯାହାକୁ ଦଉଛୁ ଦେ।
ଏଇ ଅଇଁଠା ହାତ ସମସ୍ତେ ଦେନ, ହାତ ଧୋଇଆ ଯା, ଯା ହାତ ଧୋଇଆ ଯା। ଚାଟି ଦଉଛି ଆଗରେ ନିଜେ ନିଜେ। ଆଜି ଠିକ୍ ବେଳକୁ କରେଣ୍ଟ ଲାଇନ୍ ନାହିଁ। ଇନଭର୍ଟର ଲାଇଟ୍ରେ, କମ୍ ଲାଇଟ୍ରେ ବାର୍ଥଡେ ପାଳନ କରାଗଲା।
ଏପଟକୁ ନେଇ, ଏପଟକୁ ନେଇ ଆସ।
ସବୁ ପିଲାମାନଙ୍କୁ ପ୍ରଥମେ କେକ୍ ଖାଇବାକୁ ଦିଆଗଲା। ତାପରେ ଅଧଘଣ୍ଟା ପରେ ଅନ୍ୟ ଖାଦ୍ୟ ଖାଇବାକୁ ଦିଆଯିବ। ଛୋଟ ଛୋଟ ପିଲାମାନେ ଯିଏ ଯେଉଁଠି ପାରିଲେ ସେଇଠି ବସିକି ଖାଇଲେ। ଦେଖନ୍ତୁ, ଖାଇବାର ଆଇଟମ୍ ହେଇଛି ଫ୍ରାଏଡ଼୍ ରାଇସ୍, ପୁରୀ, ଡାଲି, ପନିର, ମସରୁମ୍ ଚିଲି, ଖଟା, ପାଏସ, ପାମ୍ପଡ଼ ଆଉ ମିଠା। ଠିକ୍ ଅଛି। ଏ ଝିଅଟି ହେଉଛି ଆମ ବୋହୂ ଲିପିର ସାଙ୍ଗ ଆବୃତ୍ତି। ବହୁତ ସୁନ୍ଦର ଝିଅଟେ। ନିଜ ଘର ଭଳି ଆମେ ତାକୁ କିଛି କହିନାହୁଁ। ସବୁ ଲୋକଙ୍କୁ ଖାଦ୍ୟ ଦେବା ପାଇଁ ସବୁ ନିଜେ ନିଜେ ଆଣି ସଜାଡ଼ି ଦେଲାଣି। ଆମେ ତାକୁ କିଛି କହିନାହୁଁ, ସେ ନିଜେ ନିଜେ ଖାଦ୍ୟ ସବୁ ଲୋକଙ୍କୁ ପରଷିବା ପାଇଁ ସଜାଡ଼ି ଦେଲାଣି। ଏହା ନିଜ ଘର ଭଳି ସେ କାମ କରୁଛି, ସେଥିପାଇଁ ଦେଖି ମୋତେ ବହୁତ ଖୁସି ଲାଗିଲା। ଆଉ ବାକି ଅବଶିଷ୍ଟ ଖାଦ୍ୟ ରୋଷେଇ ଘରେ ରହିଛି। ଆମ ଲକି, ଲିପୁନ, ନିତୁ, ଆବୃତ୍ତି ସମସ୍ତେ ଖାଦ୍ୟ ପରଷି ଦେଲେ। ଛୋଟ ପିଲାମାନେ ଯିଏ ଯେଉଁଠି ପାରିଲେ ସେଇଠି ବସିକିନି ଖାଇଲେ। ଏଇଠି ଦେଖନ୍ତୁ, ଆମ ହ୍ୟାପି ତା ସାଙ୍ଗ ଚାରିଜଣ ଗୋଟେ ବେଡ଼ରୁମ୍ର କୋଣରେ ଆସି ବସି ଖାଉଛନ୍ତି। ପାଞ୍ଚ ଜଣ ଆସି ଏଠି ଏକାଠି ବସି ଯାଇଛନ୍ତି।
ତମେ ଖାଇଲ କି?
ହ୍ୟାପି, ହ୍ୟାପି। ଆମ ଲକିର ଖାଇବା ସରିଗଲାଣି। ବାକି 6 ଜଣ ଆମେ ଲାଷ୍ଟକୁ ଥିଲୁ ଖାଇବା ପାଇଁ। ଆମେ 6 ଜଣ ଏକାଠି ଖାଇବା ପାଇଁ ବସିଲୁ। ମୋ ଝିଅ ଆଉ ବୋହୂ, ଆମ ବୋହୂର ମା, ଆମ ବୋହୂର ସାଙ୍ଗ 2 ଜଣ ଆଉ ମୁଁ, ଆମେ ଏତିକି ଜଣ ଖାଇଲୁ। ଲାଷ୍ଟକୁ ଆମ ବୋହୂର ସାଙ୍ଗ ଇତି ଆଉ ଆବୃତ୍ତି ଥିଲେ, ସେ 2 ଜଣ ବହୁତ ମଜାମସ୍ତି କଲେ। ଯାହା ହଉ, ସେମାନଙ୍କୁ ଆମ ଘର ଭଳି ଖୁସି ଦେଖି ମୋତେ ବହୁତ ଖୁସି ଲାଗିଲା। ସମସ୍ତେ ଖାଇକି ଗଲା ପରେ ଆମ ହ୍ୟାପିର ମନ କେତେବେଳେ ସେ ଗିଫ୍ଟ ଖୋଲିବ, ସେ ଆଉ ରହିପାରୁନି ଗିଫ୍ଟ ଖୋଲିବା ପାଇଁ। ଏବେ ଦେଖିବା କ'ଣ ତାକୁ ଗିଫ୍ଟ ମିଳିଛି। ଆମ ହ୍ୟାପିର ମନ ପସନ୍ଦର ଗଣେଶ ମୂର୍ତ୍ତି ଆଉ ଜଗନ୍ନାଥ ଫଟୋ ତାର ବହୁତ ପସନ୍ଦ, ସେଇଟା ତାର ପସନ୍ଦର ମିଳିଛି। ଆଉ ମିଳିଛି ବ୍ୟାଡ଼ମିଣ୍ଟନ, ଗୋଟେ ସାର୍ଟ, ଚକୋଲେଟ୍, ଆଉ ଗୋଟେ ରିମୋଟ୍ କାର, ବ୍ୟାଡ଼ମିଣ୍ଟନ ଗୋଟିଏ କର୍କର ଡବା ଗୋଟେ, ଆହୁରି ମଧ୍ୟ ଖାତା, ପେନସିଲ୍, ଆହୁରି ବହୁତ ଜିନିଷ ମଧ୍ୟ ପାଇ ମିଳିଛି। ଆମ ହ୍ୟାପିର ବହୁତ ଖୁସି।
ଶେଷରେ ସେ ରିମୋଟ୍ କାର୍ଟି ନ ଚଲାଇ ରହିପାରିଲାନି, ସଙ୍ଗେ ସଙ୍ଗେ ନେଇ ଚଲାଇଲା।